କୁକୁର ବଞ୍ଚାଉଛି ଲୋକଙ୍କ ଜୀବନ। ନିଜ ଜୀବନକୁ ଖାତିର ନକରି ବଞ୍ଚାଉଛି ଲୋକଙ୍କୁ। ୨୦୦ ଲୋକଙ୍କ ଜୀବନ ବଞ୍ଚାଇ ସାରିଲାଣି କୁକୁର। କୁକୁରର ସାହସ ଦେଖି ତାଜୁବ ସମସ୍ତେ। କୁକୁର ବଞ୍ଚାଉଛନ୍ତି ଲୋକଙ୍କ ଜୀବନ। ନିଜ ଜୀବନକୁ ଖାତିର ନକରି କୁକୁର ଲୋକଙ୍କ ପାଇଁ ମରଣ ମୁହଁକୁ ଲମ୍ଫ ଦେଉଛନ୍ତି। ଗୋଟାଏ କିମ୍ବା ଦୁଇଟି ମଣିଷକୁ ନୁହେଁ, ୨୦୦ ମଣିଷଙ୍କ ଜୀବନ ବଞ୍ଚାଇ ଚର୍ଚ୍ଚାରେ କୁକୁର ସେନା। ହଁ ଆଜ୍ଞା, ବର୍ଷୁଛି ନିଆଁ, କମ୍ପମାନ କରୁଛି ଗୁଳିର ଶବ୍ଦ। ଆଉ ଏହାରି ଭିତରେ ମଣିଷ ଜୀବନ ବଞ୍ଚାଇବା ପାଇଁ ହେଉଛନ୍ତି ବିକଳ। ଆଉ ଏତିକି ବେଳେ ସବୁକିଛି ଭୁଲି କୁକୁରମାନେ କେଉଁଭଳି ଲଢ଼େଇ କରି ମଣିଷଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଉଛନ୍ତି, ତାହା ଜାଣିଲେ ଆପଣ ବି କହିବେ ସାବାସ। ଇସ୍ରାଏଲରେ ହମାସ ଆକ୍ରମଣର ମୁକାବିଲା ପାଇଁ କୁକୁରମାନେ ମଧ୍ୟ ନିଜର ସାହସିକତା ପ୍ରଦର୍ଶନ କରିଛନ୍ତି। ୧୦ ଜଣ ହମାସ ଆତଙ୍କବାଦୀଙ୍କୁ ହତ୍ୟା କରିବାରେ ଏକ ଇସ୍ରାଏଲ K9 ସାମରିକ କୁକୁର ସେନା ୟୁନିଟ୍ ସାହାଯ୍ୟ କରିଥିଲା। ଏହା ବ୍ୟତୀତ ଗୁଳି ବିନିମୟରେ ୨୦୦ରୁ ଅଧିକ ସାଧାରଣ ନାଗରିକଙ୍କୁ ବଞ୍ଚାଇବାରେ କୁକୁର ସେନା ମଧ୍ୟ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଅନୁଯାୟୀ ଏହି ସେନା କୁକୁରମାନଙ୍କୁ ଗାଜା ନିକଟରେ ନିୟୋଜିତ କରାଯାଇଥିଲା। ଏହି କୁକୁରମାନଙ୍କୁ ବନ୍ଧକମାନଙ୍କୁ ଉଦ୍ଧାର କରିବା, ଜୀବନ ରକ୍ଷା କରିବା ଏବଂ ଘରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ହଟାଇବା ପାଇଁ ଶ୍ରେୟ ଦିଆଯାଇଛି। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ହେଉଛି ଇସ୍ରାଏଲର କଏନ୍ ୟୁନିଟ୍ ଓକେଜ୍, ଯାହା ଲୋକଙ୍କ ଜୀବନ ରକ୍ଷା କରୁଛି। କଏନ୍ ୟୁନିଟ୍ ଓକେଜ୍ ଇସ୍ରାଏଲର ଡିଫେନ୍ସ ଟିମ୍ର ଏକ ଅଂଶ। ଏହି ୟୁନିଟ୍ ସେହି କୁକୁରମାନଙ୍କୁ ନିଜ ମିଶନରେ ସାମିଲ କରେ, ଯେଉଁମାନେ କି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ। କୁକୁରମାନଙ୍କ ସାହାଯ୍ୟରେ ଆତଙ୍କବାଦ ବିରୁଦ୍ଧ ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟ କରିଥାଏ ୟୁନିଟ୍। ଯେତେବେଳେ ଏଠାରେ ଆତଙ୍କୀ ଆକ୍ରମଣ ହୋଇଥାଏ ଏବଂ ଏହି ୟୁନିଟ୍ର କୁକୁରମାନେ ଆତଙ୍କବାଦୀଙ୍କୁ ଖୋଜିଥିଲେ। ୟୁନିଟ୍ରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ କୁକୁରକୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଚିହ୍ନଟ କରିବା, ଲୋକଙ୍କୁ ଖୋଜିବା ଏବଂ ଜୀବନ ରକ୍ଷା କରିବା ପାଇଁ ତାଲିମ ଦିଆଯାଉଛି। ତେବେ କୁକୁରମାନଙ୍କ ସାହସ ଦେଖି ଦେଶବାସୀ ତାଙ୍କୁ ସାବାସୀ ଜଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।